ସମ୍ବଲପୁର ରେଢ଼ାଖୋଲରେ ସୀମା ଟପିଯାଇଛି ପୁଲିସର ଦାଦାଗିରି ଏବଂ ବର୍ବରତା। ପିଜିସିଏଲ୍ ବିଦ୍ୟୁତ ତାର ଟଣାକୁ ବିରୋଧ କରିବାରୁ ମହିଳାଙ୍କୁ ପୁଲିସ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଖାକି ବାବୁଙ୍କ ଗୋଇଠା ମାଡ଼ରେ ଜଣେ 55 ବର୍ଷୀୟ ବୃଦ୍ଧା ଧୀର ସାହୁ ଗୁରୁତର ହୋଇଥିବାର ଅଭିଯୋଗ ହୋଇଛି। ଆଉ ଏକ ଅମାନବୀୟ କାଣ୍ଡ ହେଉଛି ଯେ ବୃଦ୍ଧା ଜଣକ ଉପରେ ପୁଲିସର ଦାଦାଗିରିକୁ ବିରୋଧ କରିବାରୁ ପୁଲିସ କବଳରୁ ବର୍ତ୍ତି ନଥିଲେ ବୃଦ୍ଧାଙ୍କ ଦିବ୍ୟାଙ୍ଗ ସ୍ୱାମୀ। ଧୀରଙ୍କ ସ୍ୱାମୀଙ୍କୁ ମଧ୍ୟ କାଦୁଅକୁ ପୁଲିସ ଫିଙ୍ଗି ଦେଇଥିବାର ଅଭିଯୋଗ ହୋଇଛି। କେବଳ ଏହି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନୁହନ୍ତି, ଗାଁର ଅନ୍ୟ ମହିଳାଙ୍କୁ ମଧ୍ୟ ପୁଲିସ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ସେପଟେ ପୁଲିସର ଅତ୍ୟାଚାରକୁ ଅସ୍ୱୀକାର କରିଛନ୍ତି ଥାନା ଅଧିକାରୀ।
ଆମେ ଘର ଦ୍ୱାର କିଛି ବନେଇନି, କେବଳ ଆମ ଆମ୍ବ ଗଛ, ସହସ୍ର ଗଛ 2009ରୁ ଲଗା ହେଇଛି। ପଟାସ ଗଛ ବହୁତ ଲଗା ହେଇଛି, ହଜାର ହଜାର ଟଙ୍କା ଆମ୍ବ ବିକ୍ରି ହେଲେ ଆଜି ଆମ୍ବ ଗଛ କାଟିଦେବା ଯୋଗୁଁ ଆମେ ସହି ନାଇଁ ପାରବା। ସେଥି ଯୋଗୁଁ ଅଭିଯୋଗ କଲୁ, ତଥାପି ନାଇଁ ମାନେ ପୋଲିସ ମାନେ ଜବରଦସ୍ତି ଦୌରା ଟାଣିଛନ୍ତି। ତାହା ବୋଲିକି ମୁଇଁ ଯେବେ ଘିଚି ଆଣିଲି, ମୋ ସୁନା ଟାଣି ନେଇଗଲେ।
ଯଦି ପୋଲିସ ବାଲା କିଛି ଇଲିଗାଲ କାମ କରୁନାହାନ୍ତି, ତାହେଲେ ମୁଁ ଫୋନ କ'ଣ ପାଇଁ ଛଡ଼େଇଲି? ଯଦି ଖରାପ କାମ କରିନାହାନ୍ତି, ମୁଁ ଯଦି ସୁଟିଂ କଲି ବି, ସେମାନେ ଯଦି ଖରାପ କାମ କରିନାହାନ୍ତି, ତାହେଲେ କ'ଣ ପାଇଁ ମୁଁ ମୋବାଇଲ ଛଡ଼େଇଲେ, ସେଇଟା କୁହନ୍ତୁ ମ୍ୟାଡ଼ାମ। ମୋର ମୋବାଇଲରେ ତ କିଛି ଇଏ ନାହିଁ, ମୁଁ ତ ତାଙ୍କ ସହିତ କିଛି ଲାଗିନି, ତ ମୋ ମୋବାଇଲ କ'ଣ ପାଇଁ ଛଡ଼େଇଲେ?
ନେଇଯାଇଛନ୍ତି?
ନେଇଯାଇଛନ୍ତି। ମୁଁ ମାଗିଲେ କହିଲେ ଦେବୁନି, ଭାଙ୍ଗି ଦେବୁ ବୋଲି କହୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରଞ୍ଜିତ ଦେହୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜିତ, ଦୁଇଟି ଅଭିଯୋଗ ଆସୁଛି। ଗୋଟିଏ ପଟେ ଜଣେ ବୃଦ୍ଧାଙ୍କୁ ମାଡ଼ ମରାଯାଇଛି, ତାଙ୍କ ସ୍ୱାମୀଙ୍କୁ ମାଡ଼ ମରାଯାଇଛି ଏବଂ ଦ୍ୱିତୀୟ ସଙ୍ଗୀନ ଅଭିଯୋଗ ହେଉଛି ଜଣେ ବ୍ୟକ୍ତି ଏ ଘଟଣାର ମୋବାଇଲରେ ଭିଡିଓ ରେକର୍ଡିଂ କରୁଥିଲା ବେଳେ ତାଙ୍କୁ ମଧ୍ୟ ମାଡ଼ ମାରି ମୋବାଇଲ ଛଡ଼େଇ ନେଇଛି ପୋଲିସ। ପ୍ରକୃତରେ ଘଟଣାକୁ କାହିଁକି ବିରୋଧ କରିଥିଲେ, ତାରଟଣାକୁ କାହିଁକି ବିରୋଧ କରିଥିଲେ ମହିଳା ଏବଂ ପୁଲିସର ବର୍ବରତା ଏବଂ ଅତ୍ୟାଚାର କେତେ ଦୂର ସୀମା ଲଙ୍ଘିଛି?
ହଁ ସଂଗ୍ରାମ, ଗତକାଲି ପିଜିସିଏଲ୍ 765 କେଭି ରେଢ଼ାଖୋଲ ଥାନା ଅନ୍ତର୍ଗତ ଲଇଣ୍ଡାମାଳ ଗ୍ରାମରେ ତାର ଟଣା ହେବାର ଥିଲା। ତ ସେଇଠୁ ଗ୍ରାମବାସୀ ଏହାକୁ ଦୃଢ଼ ବିରୋଧ କରିଥିଲେ। ସେମାନଙ୍କର ଦାବି ଥିଲା ଯେ ଆମର ଧାନ ଚାଷ ଯୋଉ ହେଇଛି, ପରିବା ଚାଷ ହେଇଛି, ଫସଲର କ୍ଷତିପୂରଣ ଦେଇକରି ତାର ଟଣାଯାଉ। କିନ୍ତୁ ଜୋର ଜବରଦସ୍ତି ପିଜିସିଏଲ୍ କମ୍ପାନୀ ପୋଲିସ ସହାୟତାରେ ଏମାନଙ୍କୁ ମାଡ଼ ମାରି, ବିଶେଷ କରି ଧୀର ସାହୁ ଯିଏକି ବିଶେଷ ଭାବରେ ଆହତ ହୋଇଛନ୍ତି, ତାଙ୍କ ପରିବାରକୁ ବହୁତ ଜୋର ମାଡ଼ ହୋଇଥିଲା। ଧୀର ସାହୁଙ୍କୁ ଲାଠି ଗୋଇଠା ରେ ମାଡ଼ ହୋଇଛି, ତାଙ୍କୁ ଦଳି ଚଟକି ଦେଇଥିଲେ ପୋଲିସ ମାନେ, ଆଉ ତାଙ୍କୁ ଗୁରୁତର ଅବସ୍ଥାରେ ରେଢ଼ାଖୋଲ ଥାନାକୁ ମଧ୍ୟ ଅଣାଯାଇଥିଲା।
ଏବଂ ତାଙ୍କ ସ୍ୱାମୀଙ୍କୁ ମଧ୍ୟ କାଦୁଅକୁ ଫିଙ୍ଗି ଦେଇଥିବା, ଆଘାତ ଦେଇଥିବାର ଅଭିଯୋଗ ଆସୁଛି।
ହଁ ସଂଗ୍ରାମ, ତାଙ୍କ ସ୍ୱାମୀ ଯେତେବେଳେ ଏହାକୁ ବି ବିରୋଧ କରିଥିଲେ, ସେ ଜଣେ ଭିନ୍ନକ୍ଷମ ଥିଲେ, ତାଙ୍କୁ ତାଙ୍କର ତଣ୍ଟିକୁ ହାକିଆ ମାରି ଏଇ ନେଇ କାଦୁଅରେ ଫିଙ୍ଗି ଦେଇଥିଲେ।
ରଞ୍ଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଣେ ବ୍ୟକ୍ତି ମୋବାଇଲରେ ସୁଟିଂ କରୁଥିଲେ, ଏ କଥା କାଳେ ଗଣମାଧ୍ୟମକୁ ଆସିଯିବ ପୁଲିସର ବର୍ବରତାର କଥା, ସେଇଥିପାଇଁ ଡରି ପୋଲିସ ତାଙ୍କର ମୋବାଇଲ ଛଡ଼େଇ ନେଇଛି, ତାଙ୍କୁ ମଧ୍ୟ ଆଘାତ ଦେଇଛି ବୋଲି କୁହାଯାଉଛି କି?
ହଁ, ସେ ତ ଠିକ କଥା। ଖାଲି ଜଣକୁ ନୁହେଁ, 4-5 ଜଣ ମୋବାଇଲକୁ ଫିଙ୍ଗି ଦେଇଥିଲେ। ତାଙ୍କ ଜୋର ଜବରଦସ୍ତି ପୋଲିସ ମୋବାଇଲକୁ ଛଡେଇ ନେଇଥିଲେ। 4-5 ଜଣଙ୍କର ମୋବାଇଲ ଛଡେଇ ନେଇଥିବା ଜଣାପଡିଛି।
ରଞ୍ଜିତ, ଧୀର ସାହୁଙ୍କୁ ଗୁରୁତର ଅବସ୍ଥାରେ ରେଢ଼ାଖୋଲ ଡାକ୍ତରଖାନାରୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତ ପୁଲିସ ବୁଟ୍ର ପ୍ରହାର ପାଇଲା ପରେ, ଗୋଇଠା ମାଡ଼ ଖାଇଲା ପରେ ଧୀର ସାହୁଙ୍କର ଅବସ୍ଥା କେମିତି ଅଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଶେଷ କରି?
ଧୀର ସାହୁଙ୍କର ଅବସ୍ଥା, ତାଙ୍କ ଅଣ୍ଟା ଭାଙ୍ଗି ଯାଇଛି, ଫ୍ରାକ୍ଚର ହେଇଛି, ତାଙ୍କର ହାତ ବି ଭାଙ୍ଗି ଯାଇଛି। ସେ ବର୍ତ୍ତମାନ କଥା ବି କହିପାରୁନାହାନ୍ତି। ତାଙ୍କ ସେ ଗୁରୁତର ଅବସ୍ଥାରେ ତାଙ୍କୁ ରେଢ଼ାଖୋଲ ଡାକ୍ତରଖାନାରୁ ଗତକାଲି ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
ସେ ସମ୍ପର୍କରେ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି କି? ପ୍ରକୃତରେ ଗ୍ରାମବାସୀ ଆନ୍ଦୋଳନ ପାଇଁ ଓହ୍ଲାଇଲେଣି କି? ପୁଲିସକୁ ବିରୋଧ କରିବା ପ୍ରକ୍ରିୟା ଆରମ୍ଭ ହେଲାଣି କି? ଖାକିର ବର୍ବରତାକୁ କେତେ ସମାଲୋଚନା କରୁଛନ୍ତି ସ୍ଥାନୀୟ ଲୋକେ ଏବଂ ବୁଦ୍ଧିଜୀବୀ?
ନିଶ୍ଚିତ ଭାବରେ ସେମାନେ ତ ପରିବାର ଲୋକ ତ ଆହତ ହୋଇଛନ୍ତି, ସେମାନେ ସବୁ ବୁର୍ଲାରେ ଅଛନ୍ତି। ସେମାନେ ଆଜି ନିଶ୍ଚିତ ଭାବରେ ଏସପି କଲେକ୍ଟରଙ୍କୁ ଗ୍ରାମବାସୀଙ୍କ ସହାୟତାରେ ସମସ୍ତଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଆଜି।
ରଞ୍ଜିତ, ଜଣେ ମହିଳା ଯେଉଁ ଅଭିଯୋଗ ଆଣୁଛନ୍ତି କ୍ୟାମେରା ସାମ୍ନାରେ ଯେ ନିର୍ଦ୍ଦିଷ୍ଟ ଆମ୍ବ ଗଛ ଅଛି, ତାରି ଉପରେ ତାର ଟାଣୁଛନ୍ତି, ସେମାନେ 2009ରୁ ଆମ୍ବ ଗଛ ଲଗେଇଛନ୍ତି, ତ ଏ ଘଟଣାଟି ପ୍ରକୃତରେ କ'ଣ ରହିଥିଲା?
ହଁ, ତାଙ୍କର ଆମ୍ବ ଗଛ ରହିଛି, ସେ ଆମ୍ବ ଗଛ ଅଛି, ଆଉ କୁକୁଡ଼ା ଫାର୍ମ ମଧ୍ୟ ଅଛି, ସେଇଠି ଧାନ ଚାଷ ମଧ୍ୟ ଅଛି। ସେ ସବୁକୁ ବିନା କ୍ଷତିପୂରଣ ଦେଇକରି ସବୁ ଭାଙ୍ଗି ରୁଜି ଉଜାଡ଼ି ଦେଇକରି ତା ଉପରେ ତାର ଟାଣିଛନ୍ତି।
ତ କମ୍ପାନୀ ପାଇଁ ପୋଲିସ ନା ଜନସାଧାରଣଙ୍କ ପାଇଁ, ଏ ପ୍ରଶ୍ନ ସୃଷ୍ଟି ହେଉଛି କି ନାହିଁ ବର୍ତ୍ତମାନ?
ନିଶ୍ଚିତ ଭାବରେ ସାର୍, କମ୍ପାନୀ ପାଇଁ ପୋଲିସ, କମ୍ପାନୀକୁ ସହାୟତା ଦେବା ପାଇଁ ପୋଲିସର ବର୍ବରତା ସାର୍। ଏଇଟା ସାଧାରଣରେ ତୀବ୍ର ଉତ୍ତେଜନା ମଧ୍ୟ କାଲି ପ୍ରକାଶ ପାଇଛି।
ରଞ୍ଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସ୍ପଷ୍ଟ ଏବଂ କ୍ଲିୟର ଚିତ୍ର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ନିର୍ଦ୍ଦିଷ୍ଟ କମ୍ପାନୀର ତାର ଟାଣିବା ପାଇଁ ପୁଲିସ ସାହାଯ୍ୟ କରୁଛି, ସହାୟତା କରୁଛି, ଗ୍ରାମବାସୀଙ୍କ ବିରୋଧକୁ କର୍ଣ୍ଣପାତ କରୁନି। ଯେଉଁମାନଙ୍କର ଧାନ ଜମି ଅଛି, ଯେଉଁମାନେ ନିର୍ଦ୍ଦିଷ୍ଟ ଭାବରେ ଦୀର୍ଘ ଦିନ ଧରି ଗଛ ଲଗେଇଛନ୍ତି, ତ ସେମାନଙ୍କୁ କ୍ଷତିପୂରଣ ଦିଆ ନଯାଇ ତାର ଟଣାଯିବାକୁ ଯେତେବେଳେ ଗ୍ରାମବାସୀ ବିରୋଧ କରୁଛନ୍ତି, ତ ବୃଦ୍ଧାଙ୍କ ଉପରେ ପୁଲିସ ମାଡ଼ ମାରୁଛି, ତାଙ୍କୁ ଗୋଇଠା ମାରୁଛି। ଏପରିକି ବୃଦ୍ଧାଙ୍କର ଅଣ୍ଟା ଜଖମ ମଧ୍ୟ ଗୁରୁତର ଭାବରେ ହେଇଯିବାର ସୂଚନା ଆସୁଛି। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାକୁ, ବୁର୍ଲା ଡାକ୍ତରଖାନାକୁ ପଠାଯାଇଛି। ସେପଟେ ଯେଉଁ କିଛି ସଚେତନ ଯୁବକ ଏ ଘଟଣାର ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯେଉଁମାନେ ମୋବାଇଲ ସାହାଯ୍ୟରେ ଏହାର ଭିଡିଓ ରେକର୍ଡିଂ କରୁଥିଲେ ବା ଫଟୋ ଉତ୍ତୋଳନ କରୁଥିଲେ, ସେମାନଙ୍କୁ ମଧ୍ୟ ମାଡ଼ ମାରି ଆଘାତ କରିଛି ପୋଲିସ ଏବଂ ସେମାନଙ୍କର ମୋବାଇଲ ଛଡ଼େଇ ନେଇଛି। ପ୍ରକୃତରେ ପୋଲିସ କେମିତି ବଳ ପ୍ରୟୋଗ କରୁଛି, ଖାକି କେମିତି ଦାଦାଗିରି ଦେଖାଉଛି, ତାର ବାସ୍ତବ ଏବଂ କରୁଣ ଚିତ୍ର ସାମ୍ନାକୁ ଆସୁଛି।